ପୁରା ବଢ଼ିଆ ଦେଖାହେଉଛି। ବାକି ଆଜି ଦିନରେ ମୋତେ ଟିକେ ଇଚ୍ଛା ହୁଏନି, ଆଜି ଯେହେତୁ ମୋର ଖାଇବା ବାର ନୁହେଁ। ନମସ୍କାର ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଏ ବ୍ଲଗ୍ଟାକୁ ଶୁରୁ କରିବା। ମୋ ମୁହଁର ହାଲତ ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି, କିନ୍ତୁ ମାଇଣ୍ଡ କରିବେନି। ଦେହ ବହୁତ ଖରାପ ଥିଲା, ଟାଇଫଏଡ଼୍ ଜ୍ୱର ତ ଜାଣିଛନ୍ତି କେଉଁ ଭଳିଆ ଦେହକୁ କରେ, ଆପଣମାନେ ଜଣା। ଆଉ ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଆଖି ଫାଖି ମୋର ପୁରା ଫୁଲି ଫାଲି ଯାଇଛି ଆଉ ବେଡ଼୍ରେ ପଡ଼ିକି ରହିଛି। ଆଉ ବାକି ଚଲାବୁଲା ଟିକେ ଘର ଭିତରେ କରୁଛି ମୁଁ। ହାଡ଼ ଗୁଡ଼ାକ ପୁରା ଜାମ୍ ଜାମ୍ ହେଇଗଲାଣି, ହାଡ଼ ଗଣ୍ଠି ସବୁ ବହୁତ ବିନ୍ଧା। ମାନେ ମୁଁ ଅଫିସ୍ ବି ଯାଇପାରିନି, 5 ଦିନ 6 ଦିନ ହେଇଗଲାଣି ଅଫ୍ ରହୁଛି। ତ ଭାବିଲି ଆଜି ସକାଳୁ ଟିକେ ଯେହେତୁ ମୋ ଦେହଟା ଟିକେ ବେଟର୍ ଲାଗୁଛି, ତ ସକାଳୁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ନିଶ୍ଚିତ ଭାବରେ ଏ ବ୍ଲଗ୍ଟାକୁ ଆପଣ କରନ୍ତୁ, ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ତ ଦେଖନ୍ତୁ, ଏବେ କୁମକୁମ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି। ଏ ବେଟା, କାହ୍ନା ମୁଁ ଆସିଲେ ଯିବାନି ଝାରସୁଗୁଡ଼ା? କେବେ ଆସିବେ? ପରଦିନ ଆସିବେ। ଖାଇବୁ କନ୍ଦା। ଆଉ ଦେଖନ୍ତୁ କୁମକୁମ ଆଜି କ'ଣ ରୋଷେଇ କରୁଛନ୍ତି। କୁମକୁମ ତ ଏବେ ତେଲ ମସଲା ପୁରା କମେଇ ଦେଇଛନ୍ତି, ଯେହେତୁ ମୋ ପାଇଁ ଟାଇଫଏଡ଼୍ ଜ୍ୱରରେ ବିଲକୁଲ ବି ତେଲ ମସଲା କେହି ଖାଇପାରିବେନି। ତ ଦେଖନ୍ତୁ, ପୁରା ସାଧା ଆକାରରେ ରୋଷେଇ ହେଉଛି, ତେଲ ବିଲକୁଲ ନାହିଁ, ଲଙ୍କା ବିଲକୁଲ ନାହିଁ, ମସଲା ବିଲକୁଲ ନାହିଁ। ତ ଏଇଟା ହେଉଛି ସୁଜି ଉପମା ବନାଉଛନ୍ତି କୁମକୁମ, ଦେଖନ୍ତୁ। ଆଉ ଏଇଟା କ'ଣ ବନା ହେଉଛି? ଏଇଟା ଟମାଟୋ ଖଟା। ଆଉ ଖୁସିମା ଏଇଠି ତା ମାମାକୁ ହେଲ୍ପ କରୁଛି। ଦେଖିପାରୁଥିବେ, ଏଡ଼ିକି ଛୁଆଟେ ଅଛି କିମ୍ବା ପଡ଼ିବୁ, ଏଡ଼ିକି ଛୁଆଟେ ଅଛି, ତା ମାମା ସାଙ୍ଗରେ ସକାଳୁ ସକାଳୁ ଗାଧେଇ ସାରିଲାଣି। ମାନେ ଭାବନ୍ତୁ, ଏଡ଼ିକି ଛୁଆଟା ସକାଳୁ ଗାଧେଇଛି। ଏଇ ଦେଖୁନାହାନ୍ତି, ତା ମୁହଁ ଟିକେ ଗୁଲୁଗୁଲିଆକୁ ଟିକେ ଦେଖି ପକାନ୍ତୁ। ଏ ଗୁଲୁଗୁଲିଆ, ଟିକେ ଦେଖା ମୁହଁ। ଏ ଦେଖଉନି ମୁହଁ। ଦେଖନ୍ତୁ କୋଉଠି ଠିଆ ହେଇଛି, ଟିକେ ଦେଖନ୍ତୁ ଡ୍ରମ୍ରେ। ହେ, ତତେ ନେବାନି ଆମେ ଝାରସୁଗୁଡ଼ା। ଖୁସିମା, ତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲେ ନେବା, ନ କହ ତତେ କେହି ନେବାନି। ଘରେ ସମସ୍ତେ ଉଠିଗଲେଣି। ଆଉ ଖୁସିମା ଏଇଠି ତାର ସୁଜି ଦେଖୁଛି, ସୁଜି ମେକିଂ କେମିତି ସେ ସୁଜି ବନେଇବ ବଡ଼ ହେଇକି। ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର। ସକାଳୁ ସକାଳୁ ଦେଖନ୍ତୁ ମୌସମ କେଉଁ ଭଳିଆ ଅଛି। ଆଗରେ ଖାଲି ଟ୍ରକ୍। ମୋ ଗାଡ଼ି ଏଇଠି ଅଛି, ପୁରା କାକରରେ। ଦେଖିପାରୁଥିବେ କେତେ କାକର ରାତିରେ ପଡ଼ୁଛି ଏଠି। ଏ ନା, ତମେ ଛୋଟ ଛୁଆଟା କ'ଣ ଝାଡ଼ୁ କରିବ? ଇସ୍, ତମେ ଏମିତି ଝାଡ଼ୁ କର। ଏଇ ଘର ଝାଡ଼ୁ କର, ସେ ଘରେ ବେଙ୍ଗ ଅଛି, କାଠ ବେଙ୍ଗ ମୁତି ଦବ ଗୋଡ଼ରେ। ଏଇ ଘରଟା ଝାଡ଼ୁ କର। ହଁ ଯେ, ସଫା ଅଛି ପୁରା, ମଇଳା ଅଛି। ଓ, ତା ମାମାଠୁ ଏମିତି ଦେଖିଛି ତ ସୋଫା ଭିତରେ। ଇସ୍, ନିଜେ ପଡ଼ିଯାଉଛି। ବଢ଼ିଆ ଝାଡ଼ୁ କରୁଛୁ ତ। ଇସ୍, ଏ ପେପୁ, ଆ ଆ ଆ ପେପୁ, ତମ ନା ପେପୁ। ହେଇଗଲା, ସେତିକି ଝାଡ଼ୁ କର। ତ କୁମକୁମ ଆଣି ଆସିଲେ ଆମର, କୁମକୁମ ଆଣି ଆସିଲେ ଆମର। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଗରମା ଗରମ ଉପମା। ତ ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ୱାଓ, ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିଗଲା। ଖୁସିମା କ'ଣ ଏଡ଼େ ବଡ଼ ଆଁ କଲାଣି? ଏଇଲୋ, ଆଁ କରୁଛି, କିନ୍ତୁ ଗରମ ଅଛି, ଖାଇପାରିବୁନି, ପୁରା ତାତିଛି। ଏ ଆଁ କଲାଣି, ତମକୁ ଦିଆଯିବନି ସୁନା।
ଦିଆଯିବ, ତତେ ଦିଆଯିବନି।
ଏ ହଁ ଯେ, ତତେ କହିଲୁ।
ଦିଆଯିବନି। ମତେ ଦିଆଯିବ।
ହଁ, ତମକୁ ଦିଆଯିବ ଯେ, ମତେ ତତେ କହିଲ, ତୁ କହିଲ।
ନା।
ଏବେ କହିଲ ପରା ତୁ।
ନା।
ହଁ, ଯା ଟିକେ ବୁ ଟିକେ ଆଣିଦିଅ।
କେତେ ପିଇବ ତମେ?
ଏ ଶୋଷ ଲାଗୁଛି।
ପିଇ ଆଉ ଖାଇବ।
ହଁ ଯେ, ଖାଇବି ତ ଖାଇବି, ଫାଷ୍ଟ ବୁ ଦବ।
ଖାଇସାରିଲେ ବୁଲେବି।
ନା ନା, ମୁଁ ଫାଷ୍ଟ ବୁ ପିଏ। ଦିଅ ତ ଟିକେ ପାଣି ଟିକେ ଆଣ। ହେଇ ଝିଅ ଏଇଠି ବସିବ।
ଆରେ, ସେଟା ଖଟ ଉପରେ ବସି ପାରିବନି।
ବସି ପାରିବନି। ସମସ୍ତେ ଏବେ ବସିଛନ୍ତି, ଖିଆ ପିଆରେ ଲାଗି ଯାଇଛନ୍ତି। ଏପଟେ ଡାଡି, କୁମକୁମ ସମସ୍ତେ ଲାଗିଛନ୍ତି ଖାଇବାରେ। ସକାଳୁ ସକାଳୁ ବ୍ରେକଫାଷ୍ଟ କୁମକୁମ ବନେଇ ଦେଇଛନ୍ତି। ମୋର ଏଇପଟେ ମୁଁ ଯେ ଖାଇପାରୁନି, ସମସ୍ତେ କୁଟୁଛନ୍ତି ବସିକି, ମୁଁ ଯେ ଖାଇପାରୁନି କିଛି, କ'ଣ କରିବା? ତ ଚାଲନ୍ତୁ, ଜବରଦସ୍ତି କରିକି ଟିକେ ଟିକେ ଠେଲି ପେଲିକି ଖାଇବା, ଆଉ ନ ଖାଇଲେ ମେଡ଼ିସିନ ପୁଣି କେମିତି ଖାଇବି? ତ ଏଇଟା ହେଉଛି ମୋ ପରିବାର ଗାଇଜ, ଏଇଟା ମୋ ପରିବାର, ସୁନାର ପରିବାର। ଆଉ ଦେଖୁଛନ୍ତି, ଶୀତ ଶୀତରେ କୁକୁଡ଼ୁ କୁକୁଡ଼ୁ ହେଇକି ବସିଛନ୍ତି, ଗୋଟେ ଜାଗାରେ ବସିକି ଖାଉଛନ୍ତି। ଆଉ ଏଇଟା ହେଉଛନ୍ତି କୁମକୁମ। ଆପଣମାନେ ଯଦି ଚିହ୍ନି ନାହାନ୍ତି ତ ଚିହ୍ନି ପକାନ୍ତୁ, ମିସ୍ କୁମକୁମ।
ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକିନା ପଳେଇ ଆସିଲି। ଖିଆପିଆ ବି ସରିଗଲା। ଟିକେ ଦେହଟା ଯେତେବେଳେ ଭଲ ଲାଗୁଥିଲା ଖାଇ ପକେଇଲି। ଖାଉଛନ୍ତି ଖରାରେ ଦୁଇ ଜଣ ଯାକ ଏଇଠି ବସିଲେ, ପିଣ୍ଡା ଉପରେ ବସିକି ଖାଇବେ ତାଙ୍କର। ଏବେ କ୍ୟାମେରାକୁ ଦେଖ। ଦେଖନ୍ତୁ ଗାଈ, ସନ୍ଧ୍ୟାବେଳେ ଖୁସିମା ଆଉ କୁମକୁମ ଚାଲୁଛନ୍ତି। ଯେହେତୁ ଛୁଆ ପଛରେ ପୁରା ଲାଗିଛନ୍ତି ସେ। ଦେଖନ୍ତୁ, ଖୁସିମା ଇଭିନିଂ ୱାକ୍ କରୁଛି। ଉଠ, ଆଗରୁ ଉଠ। ଏଇ କଟି ତାର ଚାଲୁଛି। ଏଇଟା ଦେଖନ୍ତୁ, ଏଇ ଆସିଗଲା ଆଜ୍ଞା କହିକି। ଖୁସିମା ଚାଲୁଛ, ସଫା ହେଇକି ଚାଲୁଛ, ଯାଅ। ଆଉ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେଉଁ ଭଳିଆ ଲାଗୁଛନ୍ତି ଦେଖନ୍ତୁ। ମୁଁ ବି ଆକ୍ଚୁଆଲି ଜ୍ୱରରେ ପୁରା ଗୋଡ଼ ହାତ ଜାମ୍ ହେଇଯାଉଛି, ତ ଟିକେ ଗୋଡ଼ର ଏକ୍ସରସାଇଜ୍ କରୁଛି। ଦେଖିପାରୁଥିବେ, ଏମିତି ଏମିତି କଲେ ନା ବହୁତ ବେଟର୍ ଫିଲ୍ ହୁଏ। ଯେହେତୁ ମୋ ଗୋଡ଼ ହାତ ଫୁଲିଗଲାଣି ବସି ବସି ଶୋଇ ଶୋଇକିନା, ଜ୍ୱର ତ ଏକ୍ସେସ୍ ନା, କ'ଣ କରିବି ଆଉ, ବାହାରେ ଚାଲି ବି ହେଉନି, ଜାମ୍। ତ ଏମିତି ହିଁ କଲେ ଯଦି 10-15 ମିନିଟ୍ ଏମିତି ମୁଁ କରିବି ତ ଗୋଡ଼ ହାତ ଟିକେ ଫ୍ରି ହେଇଯିବ।
ମେଡିସିନ ଆଣିକି ଆସୁଛି।
ହଁ, ତାପରେ ପୁଣି ଚାଲିବ। ହଉ।
ଆକାଶରେ ଦେଖୁଛ, ଧୂଆଁ ଟିକେ ଦେଖାଉଛି, ଦେଖ।
କେଉଁ ଧୂଆଁ ଦେଖାଯାଉଛି? ଓହୋ, ଏଇ ଧୂଆଁ ଦେଖାଯାଉଛି ଯେଉଁ କହୁଛୁ, ଏଇଟା ରକେଟ୍ ଯାଇଛି ବେଟା। ଆଉ ଏଇଟା ତ ଆମର ଜହ୍ନ ମାମୁଁ ଦେଖା ହେଉଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ ଜହ୍ନକୁ ପୁରା କ୍ଲିଅର। ଦେଖନ୍ତୁ, ପୁରା କ୍ଲିଅର ଦେଖିପାରୁଛନ୍ତି। ତମେ ମୋ ସୁନା। ହଁ। ଟାଇମ୍ କେତେଟା ହେଲା? ଟାଇମ୍ ହେଲା 4:38 ବେଟା, 4:38, ସଟରଡେ 29 ତାରିଖ। ଓହୋ, 18 ମିନିଟ୍ ଚାଲିଲଣି, ଜଲ୍ଦି ଆସିବ। ଆଉ ଏବେ ହେଉଛି ଗାଈ ସନ୍ଧ୍ୟା ସମୟଟା, ଆଉ ଖୁସି ବେଟା ଆମର ଏବେ ପାଠ ପଢ଼ାପଢ଼ି କରୁଛି, ପାଠ ପଢ଼ୁଛି, ଦେଖାଉଛି ଦେଖନ୍ତୁ। ଏଇ ଖୁସି ଆମର ଏବେ ବସିକି ପାଠ ପଢ଼ୁଛି। ଡାଡି ଏଠି ବସିକି ତାକୁ ଗାଇଡ଼ କରୁଛନ୍ତି। କୁମକୁମ ରୋଷେଇ କରୁଛନ୍ତି। ତ ଦେଖିପାରୁଥିବେ ସନ୍ଧ୍ୟା ସମୟଟା ଏଟା, ଆଉ ମୋ ପାଟି ଏତେ ଅରୁଚି ହେଇଯାଇଛି। ଆଉ ତ ମମି କହିଲେ ଯେ ଛୋଟ ମାଛ ଟିକେ ଆଣି ଆସିବା, ଚୁନା ମାଛ, ଯେଉଁଥିରେ କି ତୁ ଟିକେ ଖାଇପାରିବୁ ଭାତ। ଆଉ ଯେହେତୁ ବଡ଼ ବଡ଼ ମାଛ କି ଚିକେନ୍, ମଟନ୍, ମାଂସ ଏଗୁଡ଼ାକ ଖାଆନ୍ତି ନାହିଁ, ତ ଦେହ ବେଶୀ ଖରାପ ହୁଏ। ତ ଛୋଟ ମାଛରେ ଚର୍ବି ନାହିଁ, କିଛି ନାହିଁ, ତ ତୋ ମୁହଁକୁ ଟିକେ ଟେଷ୍ଟ ଭଲ ଲାଗିବ ବୋଲି ମମି ଏଇଟା ଆଜି ଆଣିଥିଲେ ଚୁନା ମାଛ। ତ ଦେଖିପାରୁଥିବେ, କୁମକୁମ ଏବେ ଭାଜିକି ରଖିଦେଉଛନ୍ତି, ଯେଉଁଟାକି ମୁଁ କାଲିକି ଖାଇବି, ଆଜି ଖାଇବିନି, ଏଟାକୁ କାଲି ଖାଇବି। ତ ଏଠି ବସିକି କୁମକୁମ ସନ୍ଧ୍ୟା ସମୟରେ ଏଟା ମାଛ ଭାଜୁଛନ୍ତି, ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାହେଉଛି। ବାକି ଆଜି ଦିନରେ ମୋତେ ଟିକେ ଇଚ୍ଛା ହୁଏନି, ଆଜି ଯେହେତୁ ମୋର ଖାଇବା ବାର ନୁହେଁ,